ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁରେ ଆଦିବାସୀ ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯ୍ଯାତନା ଏବଂ ଅଖାଦ୍ୟ ଖୁଆଇବା ଘଟଣାକୁ ୬ ଦିନ ବିତିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ପୀଡିତା। ସମ୍ପୃକ୍ତ ଯୁବକଙ୍କୁ ଧରିପାରିନି ବଙ୍ଗୋମୁଣ୍ଡା ପୋଲିସ। ପୋଲିସ ନିରବଦ୍ରଷ୍ଟା ସାଜିଥିବା କହି ତୀବ୍ର ପ୍ରତିକ୍ରିୟା ରଖିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସଂଘର କର୍ମକର୍ତ୍ତାମାନେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ବି ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରିଛି ସଂଘ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ଆଣିଛି ଜିଲ୍ଲା ବିଜେଡି। ଗତ ୧୬ ତାରିଖ ଦିନ ବଙ୍ଗୋମୁଣ୍ଡା ଥାନା ଜୁରାବନ୍ଧ ଗାଁର ଅଭୟ ବାଗ ନାମକ ଅଣ ଆଦିବାସୀ ଯୁବକ ସେ ଗାଁର ଜଣେ ଆଦିବାସୀ ଯୁବତୀ ଗାଧୋଇ ଘରକୁ ଫେରୁଥିବା ବେଳେ ଅଶୋଭନୀୟ ଆଚରଣ କରିବା ସହିତ ତଳେ ପକାଇ ଅଖାଦ୍ୟ ଖୁଆଇଥିବା ଅଭିଯୋଗ ହୋଇଥିଲା। ଏପରିକି ଯୁବତୀଙ୍କ ବଡ଼ ମା ବିରୋଧ କରିବାରୁ ତାଙ୍କ ତଣ୍ଟି ଚିପି ସେ ହତ୍ୟା ଉଦ୍ୟମ କରିଥିଲେ।
ବଙ୍ଗୋମୁଣ୍ଡା ବ୍ଲକର ଜୁରାବନ୍ଧ ଗାଁରେ ଯେନ୍ ପ୍ରକାର ଆମର ଆଦିବାସୀ ଝିଅକେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଛେ, ବହୁତ ଦୁଃଖିତ ଅଛୁ ଆମେ। ଯଦି ଏଇ ପ୍ରକାର ଯଦି ପଦକ୍ଷେପ ନାଇଁ ନେଇ ଆମର ବିଜେପି ସରକାର ଯେନ୍ ଅଛନ୍, ଆମର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଆଦିବାସୀ ବୋଲୁଛନ୍, ବହୁତ ଦୁଃଖର କଥା। ସେ କାଣା ଆଦିବାସୀ କରି ବୋଲୁଛନ୍, ଆମେ ବି ଆଜି ତକ ଜାନି ନି ପାରୁ। ଯଦି ପଦକ୍ଷେପ ନାଇଁ ନିଅନ୍, କିଛି ଦିନ ପରେ ଆମେ ଆନ୍ଦୋଳନ କର୍ମା।
ଆଜି ମୋହନ ସରକାର ଯଦି ଆଦିବାସୀ ଲୋକ ରହିକରି, ରାଷ୍ଟ୍ରପତି ଯେନ୍ ମହାମହିମ ଆଦିବାସୀ ଲୋକ ରହିକରି ଏପରି ଯେନ୍ ମାନେ ପ୍ରଶାସନକେ ଯେନ୍ ଢାବା ଯେଟା ଗୃହ ବିଭାଗ ଯେନ୍ ଏପରି ଖିଲାପି ଯେନ୍ ଚାଲିଛେ, ଏ ଖିଲାପି ଆମେ ବି ଆଜି ଯଦି ଆଜ୍ଞା ଆମ ପୋଲିସ ପ୍ରଶାସନ ଏସ୍ପି ଡିଏସ୍ପିକୁ ସବୁ ଶୁଣାଦଉ, ତାରପରେ ଯଦି ଏଇ ମାନେ ଚୁପ୍ ରହିବାଟା କାରଣ କାଣା? ଆରୁ ଏପରି ଆଦିବାସୀମାନଙ୍କୁ ନିର୍ଯାତନା ଯେନ୍ ଦିଆଯାଉଛେ, ଆମେ ଯଦି ଟାଙ୍ଗି ତରିଆଲ ଧରିକରି ଆମେ ପୋଲିସ ଘେରାଉ କରବା ଲାଗି ରୋଡ଼ ରାସ୍ତା ଅବରୋଧ କର୍ମୁ, ହେତ୍କି ବେଲେକେ ପ୍ରଶାସନ ଆମକୁ ପୁରା ଜଣାଯିବା।
ଆଦିବାସୀ ମହିଳାଙ୍କୁ ଗତକାଲି ନଭେମ୍ବର ୧୬ ତାରିଖ ଦିନ ଦୁର୍ବ୍ୟବହାର, ତାଙ୍କ ଛାତିକୁ ମାଡ଼ ମାରିବା, ଅସଭ୍ୟ ଭାଷାରେ ଗାଳି ଦେବା, ପିଟାମରା କରିବା ଏବଂ ତାଙ୍କ ମୁହଁରେ ବିଷ୍ଠା ବୋଳିବା, ତାଙ୍କୁ ବିଷ୍ଠା ଖୁଆଇବା ଅତ୍ୟନ୍ତ ନିନ୍ଦନୀୟ। ସଭ୍ୟ ସମାଜରେ କେବେ ବି ଏ ଘଟଣା ଗ୍ରହଣୀୟ ନୁହେଁ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଗରିବ ଆଦିବାସୀ ମହିଳା ବାଧ୍ୟ ହେଇକି, ସାମାଜିକ ନ୍ୟାୟ ନ ପାଇ ବାଧ୍ୟ ହେଇକି ତାଙ୍କ ଶିଶୁ ସନ୍ତାନକୁ ବିକ୍ରି କରିଛନ୍ତି। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ନିଜେ ସ୍ୱୟଂ ବିଜେପିର ବିଧାୟକ ନବୀନ ଜୈନଙ୍କ ନାଁରେ ମଧ୍ୟ ବହୁତ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଜଣେ ନାବାଳିକା ଦଳିତ ଝିଅର ଜୋର ଜବରଦସ୍ତି ବିବାହରେ ସମ୍ପୃକ୍ତ ରହିଛନ୍ତି। ନୀଳଗିରିରେ ମଧ୍ୟ ଜଣେ ଆଦିବାସୀ ମହିଳାଙ୍କ ଉପରେ ଦୁଷ୍କର୍ମ, ରେମୁଣାରେ ଗୋଟେ ଆଦିବାସୀ ନାବାଳିକା ଝିଅର ଦୁଷ୍କର୍ମ, ହତ୍ୟା ଏବଂ ପ୍ରତ୍ୟେକ ଦିନ ଓଡ଼ିଶାରେ ଆଦିବାସୀଙ୍କ ଉପରେ ଆମ୍ବ ଟାକୁଆ ଖାଇକି କେଉଁଠି ମୃତ୍ୟୁ ହେଲାଣି, କେଉଁଠି ମାଡ଼ ଖାଇଲେଣି, କେଉଁଠି ପୋଲିସ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦିଆହେଇଛି, ମ୍ୟାଣ୍ଡେଟ୍ ଦିଆହେଇଛି ଓଡ଼ିଶା କଥା ବୁଝିବା ପାଇଁ, ସିଙ୍ଗାପୁର କଥା ବୁଝିବାକୁ ନୁହଁ, ଜହ୍ନ କଥା ବୁଝିବାକୁ ନୁହଁ। ଇଏ ଦୁନିଆରେ ଯଦି ଏମାନେ କେଉଁଠି ଜାଗା ଦେଖିନାହାନ୍ତି, ଦୁନିଆ ଦେଖିନାହାନ୍ତି, ତାହେଲେ ତାଙ୍କ ନିଜ ଅର୍ଥରେ ଯାଇକି ବିଦେଶ ଭ୍ରମଣ କରିପାରନ୍ତି। କିନ୍ତୁ ଟିକସଦାତାର ପଇସା, ଓଡ଼ିଶାବାସୀଙ୍କ ପଇସାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେଇକିରି ଏ ସମୟରେ ଯାଇକି ବିଦେଶ ବୁଲିବା ଏବଂ ଯେଉଁ କାମ କରୁଛନ୍ତି ତା ଉପରେ ଯେଉଁ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ନିହାତି ନିନ୍ଦନୀୟ। ଉପମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର କଥା ଉପରେ ବି ମୁହଁ ଖୋଲି ନାହାନ୍ତି, ନିନ୍ଦା କରିନାହାନ୍ତି, ନ୍ୟାୟ ଦେବା ପାଇଁକି କୌଣସି ପ୍ରତିଶ୍ରୁତି ବି ଦେଇନାହାନ୍ତି। ଆଜିକା ଦିନରେ ଆଦିବାସୀଙ୍କର ଯେଉଁ ସିମ୍ବଲିଜିମର ଛବି ତିଆରି କରିଛି ଭାରତୀୟ ଜନତା ପାର୍ଟି, ତା ଆଢ଼ୁଆଳରେ ଆଦିବାସୀଙ୍କ ଜମି, ତାଙ୍କ ଖଣି, ତାଙ୍କ ପାଣି, ତାଙ୍କ ପାହାଡ଼, ତାଙ୍କ ଜଙ୍ଗଲ ସବୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛି ଭାରତୀୟ ଜନତା ପାର୍ଟି। ଏଭଳି ଦୁଷ୍କର୍ମ, ମହିଳାଙ୍କ ବିରୋଧୀ ଆଚରଣ ଯଦି ନ କମେ, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଇଏ ସରକାରଙ୍କୁ ଚଲେଇ ଦେବ ନାହିଁ ରାସ୍ତାରେ ଏବଂ ଆନ୍ଦୋଳନ ଦୁର୍ବାର ହେବ।